ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ଗ୍ରାମରେ କାଲି ଆମର ମେରୁଯାତ୍ରା ହେଇଥିଲା। ମେରୁଯାତ୍ରାରେ ଆମର ଏଠି ହଜାର ହଜାର ଭକ୍ତ ଭାଇ ଭଉଣୀମାନେ ମାନସିକଧାରୀ ସମସ୍ତେ ଏଠି ଦର୍ଶନ କରିବାକୁ ଆସିଥିଲେ। ମା ଦକ୍ଷିଣକାଳୀ ହେଉଛନ୍ତି ଅଭୟଦାୟିନୀ ଏବଂ ମା କରୁଣାମୟୀ, ମମତାମୟୀ। ମାଙ୍କର ଆଶୀର୍ବାଦ କରୁଣା ଟିକେ ଲାଭ କରିବା ପାଇଁ ସମସ୍ତେ ଭକ୍ତମାନେ, ଭାଇ ଭଉଣୀ, ମା ମାଉସୀମାନେ ସମସ୍ତେ ଆସିଥିଲେ ଓ ମେରୁ ଉପବାସ ରହି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। କାଲି ଆମର ମାଙ୍କର ମେରୁଯାତ୍ରା ସମ୍ପୂର୍ଣ୍ଣ ହେଇଥିଲା। ଆଜି ମା ଦକ୍ଷିଣକାଳୀଙ୍କର ବଳି ଭୋଗ ମାଆଙ୍କ ଠାରେ ଲାଗିଛି ଏବଂ ଆଜି ବି ଭକ୍ତମାନେ ସମସ୍ତେ ତାଙ୍କର ମନସ୍କାମନା ମାନସିକ ଧରି ମଧ୍ୟ ଆସିଛନ୍ତି। ଇଏ ହେଉଛନ୍ତି ମା ଆମର ଦଣ୍ଡକାଳୀ, ମା ଦକ୍ଷିଣକାଳୀ। ମାଙ୍କର ଆଶୀର୍ବାଦ, ମାଙ୍କର କଥା କ'ଣ ଆଜ୍ଞା କହିବି? ମା ହେଉଛନ୍ତି ଅଭୟଦାୟିନୀ, ମା ହେଉଛନ୍ତି ନରମୁଣ୍ଡକାଳୀ, ମା ହେଉଛନ୍ତି ମମତାମୟୀ। ମାଙ୍କୁ ଯିଏ ଯେତେବେଳେ ଡାକେ, ମା ତାଙ୍କର ଦୁଃଖ କଷ୍ଟ ଦୂର କରନ୍ତି। ଆପଣ ମୁଁ ଏବେ ପଚାରିଥିଲି ଜଣେ କୋଶଳାରୁ ଆଉ ଜଣେ ବହୁତ ଆଡ଼ୁ ଲୋକ ଆସିଛନ୍ତି, ଆମ ଗାଁକୁ ଛାଡ଼ିଦେଇକି ବାହାରୁ ଲୋକ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ଆସିଛନ୍ତି। ତେଣୁ ମା ଦକ୍ଷିଣକାଳୀଙ୍କୁ ମୁଁ ହାତ ଯୋଡ଼ିକି ପ୍ରଣାମ କରୁଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ କ୍ୟାମେରାମ୍ୟାନକୁ କହିବି।
ଆଚ୍ଛା।
ଏଇଠି ଆମର ଜଣେ ଭକ୍ତ ଅଛନ୍ତି, ଆମର ଭକ୍ତକୁ ପଚାରିବି। ଆଚ୍ଛା, ଯେଉଁ ଆପଣଙ୍କ ନାଁ କ'ଣ? ଆପଣ ଟିକେ କିଛି କୁହନ୍ତୁ ମା ଦକ୍ଷିଣକାଳୀଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ମୋ ନାଁ ଶୈଳେନ୍ଦ୍ର ମା ତ ପ୍ରତ୍ୟକ୍ଷ ଠାକୁର, ପୂଜା ପାଏ କାଳୀ ମନ୍ଦିର।
ଆଚ୍ଛା, ଆମର ଭଞ୍ଜାକ କହିବା ଅର୍ଥ ସିଏ କୋରଡ଼ା ଗାଁର ବାସିନ୍ଦା। ସେ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି। ମାଆଙ୍କୁ ଯିଏ ଯେତେବେଳେ ଦୁଃଖ କଷ୍ଟ ଡାକିଲେ ମା ତାଙ୍କୁ ଶୁଣନ୍ତି, ଆଉ ସେ ମଧ୍ୟ ମାଆଙ୍କୁ ବହୁତ ବିଶ୍ୱାସ। ଆଉ ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। ଜୟ ମା ଦକ୍ଷିଣକାଳୀ।
ଜୟ ମା।
ଲେଡ଼ିଜ୍ ଥିଲେ, ତମେ ଲେଡ଼ିଜ୍ ଥିଲେ କୁଆଡ଼େ ଗଲେ? ଲେଡ଼ିଜ୍ ଥିଲେ ଯେ। ଆଚ୍ଛା, ଇଏ ଆମର ମାଆଙ୍କର ଭକ୍ତ ଆସିଛନ୍ତି ଆଉ ମାଆଙ୍କର ଭକ୍ତ, ମାଆଙ୍କର କିଛି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ମା ଦକ୍ଷିଣକାଳୀ ପାଖକୁ ସେ ଆସିଛନ୍ତି। ଆଚ୍ଛା ଭାଇ, ଜୟ ମା ଦକ୍ଷିଣକାଳୀ। ଆଚ୍ଛା, ଆପଣଙ୍କ ନାଁ କ'ଣ? ଆପଣ କେଉଁଠୁ ଆସିଥିଲେ ଆଉ ମାଆଙ୍କ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି ଲିଟୁ ସାମଲ, ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ।
ଆଚ୍ଛା,
ମାଆଙ୍କର ମାନସିକ
ଦେଖ, ସୁଦୂର ଢେଙ୍କାନାଳରୁ ଆଜ୍ଞା ଭାଇ ଆସିଛନ୍ତି। ମାଆଙ୍କର ତାଙ୍କ ପ୍ରତି କରୁଣା ଅଛି, ମାଆ ପ୍ରତି ଡୋରି ଲାଗିଛି, ମାଆଙ୍କ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ସେ ଦୃଢ଼ ବିଶ୍ୱାସ ସହିତ କହୁଛନ୍ତି। ତେଣୁ ମା ଦକ୍ଷିଣକାଳୀ ଅଭୟଦାୟିନୀ, ମମତାମୟୀ, ଯାହା ହଉ ଆମର ଢେଙ୍କାନାଳ ଆସିଥିବା ଭାଇଙ୍କର ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆମ କୋରଡ଼ା ଗାଁକୁ ଆସିଛନ୍ତି, ମା ଦକ୍ଷିଣକାଳୀଙ୍କ ବିଷୟରେ ଜୟଗାନ କରିଛନ୍ତି ଆଉ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ଦକ୍ଷିଣକାଳୀ। କୋଟି କୋଟି ଧନ୍ୟବାଦ। ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ।